ଓଁ ନୀଳାଞ୍ଜନ ଜୟପ୍ରାଖ୍ୟଂ ରବିସୁନୁଜମାଗ୍ରଜಂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତା ଶନୈଶ୍ଚରମ୍। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏପ୍ରିଲ 2026 କୁମ୍ଭ ରାଶିର ଗୋଚର ରାଶିଫଳ। ତେଣୁ ଶନି ଆପଣଙ୍କର ଯେହେତୁ 7.5ର ଅନ୍ତିମ ଚରଣ, ଆପଣଙ୍କର ରାଶି ସ୍ୱାମୀ ହେଲେ ଶନି। ସେ ଏବେ ସେକେଣ୍ଡ ହାଉସ୍ରେ, ଆପଣ ଦ୍ୱିତୀୟ ଘରେ ରବି ମଙ୍ଗଳ ସହ ଅଛନ୍ତି। ପ୍ରଥମରେ ରାହୁ ବୁଧ, ପଞ୍ଚମରେ ଆପଣଙ୍କର ବୃହସ୍ପତି, ସପ୍ତମରେ ଆପଣଙ୍କର କେତୁ। ତେଣୁ ଆମେ ଜାଣିବା ଆପଣଙ୍କର ଏପ୍ରିଲ ମାସରେ ଆପଣ ସ୍ୱାସ୍ଥ୍ୟ, ବିଦ୍ୟା, ବିବାହ, ଭାଗ୍ୟ, କ୍ୟାରିୟର ସବୁ କିପରି ରହିବ, ତାହା ଆଲୋଚନା କରିବା। ଦର୍ଶକ ବନ୍ଧୁକୁ ନିବେଦନ କରିବି, ଯେଉଁମାନେ ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ବହୁତ ଆଧ୍ୟାତ୍ମିକ ଭିଡ଼ିଓ ସହିତ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଉପାଦେୟ ତଥ୍ୟ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଆପଣ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଆପଣଙ୍କର ବିଦ୍ୟା। ବିଦ୍ୟା ହେଉଛି ପଞ୍ଚମ ସ୍ଥାନ। ବିଦ୍ୟା ସ୍ଥାନରେ ଆପଣଙ୍କର ବୃହସ୍ପତି। ତେଣୁ ବିଦ୍ୟା ଦିଗରେ ଆପଣ ନିଶ୍ଚିତ ଉନ୍ନତି କରିବେ। କିନ୍ତୁ ରାହୁଙ୍କ ଦୃଷ୍ଟି ହେତୁ ଟିକେ ମନଟା ବେଳେବେଳେ ବିଚଳିତ ହେବ। ତେଣୁ ମନଟାକୁ ସ୍ଥିର କଲେ ଆପଣ ବିଦ୍ୟାରେ ନିଶ୍ଚିତ ଉନ୍ନତି ଲାଭ କରିବେ, ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣଙ୍କର ବେଶୀ ସମସ୍ୟା ହେବନି। ସ୍କିନ୍ ବେଳେବେଳେ ଚର୍ମ ରୋଗ ଟିକେ ଦେଖାଦେବ। ମାନସିକ କଷ୍ଟ ଟିକେ ଆପଣଙ୍କର ଆସିବ ଏବଂ ସାମାନ୍ୟ ଗ୍ୟାଷ୍ଟ୍ରିକ୍ ଟିକେ ରହିବ। ସ୍ୱାସ୍ଥ୍ୟ ଦିଗରେ ବେଶୀ କିଛି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ବିବାହ ବା ଲଭ୍ ରିଲେସନ୍। ଆପଣଙ୍କର ରବି, ମଙ୍ଗଳ, ଶନି ଏକତ୍ର ସେକେଣ୍ଡ ହାଉସ୍ରେ। ତେଣୁ କଥାବାର୍ତ୍ତାରେ ଟିକେ ବେଳେବେଳେ ବିତର୍କ ପତି ପତ୍ନୀ ମଧ୍ୟରେ ବା ଆପଣଙ୍କର ଲଭର ମଧ୍ୟରେ, ଆପଣଙ୍କର ପରସ୍ପର ମଧ୍ୟରେ ବିତର୍କ ଟିକେ ହେଇପାରେ। ତେବେ ଲାଇଫ୍ ପାର୍ଟନରଙ୍କର କିଛି ନୂଆ ପ୍ରସ୍ତାବ ବା ଚିନ୍ତାଧାରା ଆପଣ ଦେଖାଦେବ, ତାହା ମଧ୍ୟ ପରସ୍ପର ମଧ୍ୟରେ ଗ୍ରହଣୀୟ ହେବ। ତେଣୁ ବିବାହ ଦିଗରେ ଆପଣଙ୍କର ନୂତନ ବିବାହ ଯେଉଁମାନେ କରିବାର ଥିବେ, ବିବାହ କରିବେ, ଅସୁବିଧା ହେବ ନାହିଁ। ଶେଷ ଏବେ ଜାଣିବା ଆପଣଙ୍କ ଭାଗ୍ୟ ବା କ୍ୟାରିୟର। 19 ଏପ୍ରିଲ ଠାରୁ ଶୁକ୍ର ଆପଣଙ୍କର କେନ୍ଦ୍ରରେ ରହିବେ। ବହୁତ ସୁନ୍ଦର ପରିବର୍ତ୍ତନ ଆସିବ, ବହୁତ ସୁନ୍ଦର ଇନଭେଷ୍ଟମେଣ୍ଟ। ଆପଣ ଯଦି ନୂଆ କିଛି କରିବାର ଥିବେ, ବିଜନେସ୍ କରିବାକୁ ଚାହୁଁଥିବେ, ଆପଣ ନିଶ୍ଚିତ ଭାବରେ ନୂତନ ବିଜନେସ୍ କରିପାରିବେ। ବିଜନେସ୍ ବି ଆପଣଙ୍କର ଯେଉଁମାନଙ୍କର ଥିବ, ସେମାନଙ୍କର ଅଗ୍ରଗତି ହେବ। ତେଣୁ 19 ଏପ୍ରିଲ ଠାରୁ ଆପଣ ନିଶ୍ଚିତ ଅଗ୍ରଗତି କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ଉପର ଅଫିସର କିଛିଟା ଆର୍ଗୁମେଣ୍ଟ ବେଳେବେଳେ ଦେଖାଦେବ। 14 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ଜବ୍ ଆପଣଙ୍କର ଯେଉଁମାନେ ପାଇବାର ଥିବ, ସେମାନେ ପାଇବେ। ଜବ୍ ମିଳିବାର ଚାନ୍ସ ରହୁଛି। ପ୍ରମୋସନ୍ ହେବାର, ଯେଉଁମାନଙ୍କର ଚାକିରି ଅଛି, ପ୍ରମୋସନ୍ ହେବାର ମଧ୍ୟ ଚାନ୍ସ ରହିଛି। ବେଳେବେଳେ ଟିକେ ଆପଣଙ୍କର ଇଗୋ ଆସିପାରେ, ତେଣୁ ସତର୍କ ରହିବେ। ଦର୍ଶକ ବନ୍ଧୁ, ଏବେ କହିବି ଆପଣଙ୍କ ପ୍ରତିକାର ସମ୍ବନ୍ଧରେ। ଆପଣଙ୍କର ଶନିଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିତ ପାଠ କରୁଥିବେ। ଓಂ ପ୍ରାଂ ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଆପଣ ଗାଈଙ୍କୁ ଗାଈ ଯଦି ଖାଇବାକୁ ଦେବେ, ବହୁତ ନିଶ୍ଚିତ ଶୁଭ ଫଳ ପାଇବେ। ହନୁମାନ ଚାଳିଶା ନିଶ୍ଚିତ ପାଠ କରିବେ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିବାକୁ ଅନୁରୋଧ କରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନମସ୍କାର।